ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କ୍ୟାରମେଲ କଷ୍ଟାର୍ଡ ପୁଡିଂ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚିନି ହାଫ୍ କପ୍ ନେଇଛି। ଏବେ କମ୍ ଆଞ୍ଚରେ ଚିନି ତରଳେଇ ନେବା। ଏବେ ଆମର ଚିନି ସମ୍ପୂର୍ଣ୍ଣ ଭାବରେ ତରଳି ଗଲାଣି। ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ସେଟ୍ ହେବା ପାଇଁ ରଖିନେବା। ଗୋଟେ କପ୍ ଦହି ନେଇଛି। ଗୋଟେ କପ୍ ସିଝା କ୍ଷୀର ନେଇଛି। ଗୋଟେ କପ୍ କଣ୍ଡେନ୍ସ ମିଲ୍କ ନେଇଛି। ଗୋଟେ ଟେବୁଲ ସ୍ପୁନ୍ କଷ୍ଟାର୍ଡ ପାଉଡର ନେଇଛି। 1/4 ଟି ସ୍ପୁନ୍ ଭାନିଲା ଏସେନ୍ସ ନେଇଛି। ଗୋଟେ ଟେବୁଲ ସ୍ପୁନ୍ ଚିନି ଗୁଣ୍ଡ କରିକି ନେଇଛି। ଚିନି ଗୁଣ୍ଡ ଆପଣ ପସନ୍ଦ ଅନୁସାରେ ଦେଇପାରନ୍ତି, ନ ଦେଇପାରନ୍ତି। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ କ୍ୟାରାମେଲ କରିକି ରଖିଥିବା ବାଉଲରେ ଢାଳି ନେବା। ମନେ ରଖିବେ, କ୍ୟାରାମେଲ ବାଉଲ ସେଟ୍ ହେଲା ପରେ ଆମେ କଷ୍ଟାର୍ଡ ମିକ୍ସଚର ଢାଳିବା। ଏବେ ମୁଁ ଗୋଟେ କଢ଼େଇରେ କିଛି ପାଣି ବସେଇ ଦେଇଥିଲି, ପାଣିଟା ଫୁଟିଲାଣି। ଏବେ କଷ୍ଟାର୍ଡ ମିକ୍ସଚର ବାଉଲ ବସେଇ ନେବା। ଢାଙ୍କୁଣୀ ଘୋଡ଼େଇ ଦେବା। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିନେବା। ଏଇଭଳି ଭାବରେ ଆପଣ ବୁଲେଇକି ଦେଖିବେ। ଯଦି ଆପଣଙ୍କର କଷ୍ଟାର୍ଡ ମିକ୍ସଚର ହଲୁନାହିଁ, ଜାଣିବେ ଆପଣଙ୍କର କଷ୍ଟାର୍ଡ ମିକ୍ସଚର ସେଟ୍ ହେଇଯାଇଛି। ଏବେ ରୁମ୍ ଟେମ୍ପରେଚରରେ ରଖିନେବା। ସମ୍ପୂର୍ଣ୍ଣ ଭାବରେ ସେଟ୍ ହେଲା ପରେ ଫ୍ରିଜରେ ରଖିନେବା। ଫ୍ରିଜରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଫ୍ରିଜରୁ କାଢ଼ିଲା ପରେ ଏଇଭଳି ଭାବରେ ସ୍ପୁନ୍ ସାହାଯ୍ୟରେ ଚାରିକର ବୁଲେଇ ନେବା। ଏଇଭଳି ଭାବରେ ହାତ ସାହାଯ୍ୟରେ ଚାରିପଟ ଟିକେ ବାଡ଼େଇ ନେବା। ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଲେଉଟେଇ ନେବା।